ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନ ଓ ସିନାପାଲି ଗାୟତ୍ରୀ ଶକ୍ତିପୀଠ ଆନୁକୂଲ୍ୟରେ 4 ଦିନ ଧରି 251 କୁଣ୍ଡୀୟ ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଏଥିସହିତ ହରିଦ୍ୱାର ଶାନ୍ତିକୁଞ୍ଜରୁ ଆସିଥିବା ସାଧୁ ସନ୍ଥ ଓ ମହାପୁରୁଷମାନଙ୍କ ଗାୟତ୍ରୀ ହୋମଯଜ୍ଞ ଓ ମନ୍ତ୍ରପାଠ ପଦଧ୍ୱନିରେ ସିନାପାଲି ସହର ପ୍ରକମ୍ପିତ ହେବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ସାମୂହିକ ଜପ, ଧ୍ୟାନ, ସଙ୍ଗୀତ ଓ ପ୍ରବଚନର ଆୟୋଜନ କରାଯାଇଥିଲା।
ମାତାଜୀଙ୍କର ନାତି ଯେତେବେଳେ ଆସିଛନ୍ତି ଚିନ୍ମୟ ଗୁରୁଜୀ, ତାଙ୍କୁ ଦେଖିକିନା ବି ବହୁତ ଖୁସି ଲାଗିଲା। ତାଙ୍କଠାରୁ ବି ଆଶୀର୍ବାଦ ନେଲୁ। ଆଉ 251 କୁଣ୍ଡିଆ ଯେନ୍ ଯଜ୍ଞ ହେଉଛି, ସେଠି ସମସ୍ତ ଜନସାଧାରଣଙ୍କର ବିଶ୍ୱ ଶାନ୍ତି ପାଇଁ, ଆମର ପରିବେଶ ପାଇଁ, ମାତୃଶକ୍ତି ପାଇଁ, ସମସ୍ତଙ୍କ ପାଇଁ ଏଇଠି ଆମେ ସମସ୍ତେ ଆହୁତି ଦେଲୁ।
सौभाग्यशाली अनुभव कर रहे हैं, कृतार्थ अनुभव कर रहे हैं कि इतने पवित्र भूमि पर आप आने का सौभाग्य मिला। सेनापाली की भूमि वो भूमि है जहाँ पर पूज्य गुरुदेव ने 6 स्थानों पर एक साथ प्राण प्रतिष्ठा करी थी और गायत्री साधकों की दृष्टि से, गायत्री परिजनों की दृष्टि से एक अत्यंत ही समृद्ध भूमि रही है।